ଆଜିର ଏଇ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଯେଉଁ MPB 26 number ଗାଁ ଏବଂ ରାକାଲଗୁଡ଼ା ଯେଉଁ ସ୍ୱର୍ଗତ ଲାକେ ପଡ଼ିଆମୀଙ୍କର ଜମିକୁ ନେଇ କେନ୍ଦ୍ର କରି ଯେଉଁ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଦଙ୍ଗାର ପରିସ୍ଥିତି ସୃଷ୍ଟି ହେଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ତରଫରୁ ସେଠାରେ ଅନୁକମ୍ପା ରାଶି 75,000 ଘର କ୍ଷତି ବାବଦକୁ ଏବଂ ଦୋକାନର କ୍ଷତି ବାବଦକୁ 20,000 ଟଙ୍କା ଘୋଷଣା କରିଥିଲେ। ସେହି ରାଶିକୁ ବର୍ତ୍ତମାନ ବୃଦ୍ଧି କରି 4,65,47,269 ଟଙ୍କା ବର୍ତ୍ତମାନ ଘୋଷଣା କରିଛନ୍ତି ଏବଂ ମୃତ୍ୟୁ ସ୍ୱର୍ଗତ ଲାକେ ପଡ଼ିଆମୀଙ୍କର ପରିବାରକୁ 10 ଲକ୍ଷରୁ 20 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ଟିମ୍ ମାଲକାନଗିରି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଟିମ୍ର, ଭାରତୀୟ ଜନତା ପାର୍ଟିର ମାଲକାନଗିରି ଜିଲ୍ଲା ଟିମ୍ ତରଫରୁ ଅନୁରୋଧ କରି ଥିବାରୁ ବା ଅନୁରୋଧକୁ ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଧନ୍ୟବାଦ ଦେଉଛୁ।
ଏ ପ୍ରସଙ୍ଗ ବାହାରେ ମୋର ଗୋଟେ ପ୍ରଶ୍ନ ରହିବ।
ଏଇଟା ଗତ ନାଇଁ, ଗତ ରାଶି ଠାରୁ ଏଇଟା କେତେ ଗୁଣ ଆଉ କେମିତି ବେନିଫିଟ, କ'ଣ ପାଇଁ ରାଶି ବଢ଼ାଯାଇଛି?
ଦେଖନ୍ତୁ, ଗତ ରାଶିଠାରୁ ଏହା ଚାରିଗୁଣ ଅଧିକ। କିନ୍ତୁ ଗତ ରାଶି ଯେଉଁ ଡିକ୍ଲାରେସନ୍ କରାହେଇଥିଲା ଅନୁକମ୍ପା ରାଶି, ସେହି ରାଶିକୁ ସନ୍ତୁଷ୍ଟ ନଥିବାରୁ ପୁନର୍ବାର ପୁନର୍ବିଚାର କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଟିମ୍ ତରଫରୁ ଅନୁରୋଧ କରିଥିଲୁ। ସେ ଅନୁରୋଧକୁ ରକ୍ଷା କରି ଏହାକୁ ବର୍ତ୍ତମାନ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହେଲା, ଆଉ ଗୋଟେ ପ୍ରସଙ୍ଗ ଉପରେ ପ୍ରଶ୍ନ ରହିବ। ଦେଖିବେ ଆପଣଙ୍କର।